ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଅଣ୍ଡା ଚିଲି ବନେଇବା। ଏଗ୍ ଚିଲି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଚାରିଟା ଅଣ୍ଡା ନେଇଛି, ଚାରିଟା ଅଣ୍ଡା ନେଇଛି। ଏଠି ଅଦା ରସୁଣ ଛେଚା ନେଇଛି। ଏଠି ପିଆଜ ବଡ଼ ସାଇଜ୍ର ଦୁଇଟା ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି। ଏଠି କ୍ୟାପ୍ସିକମ୍ ଗୋଟେ ଏମିତି ବଡ଼ ବଡ଼ କରି କାଟିକି ରଖିଛି। ଏଠି ଟମାଟୋ ଗୋଟେ ଏମିତି ବଡ଼ ବଡ଼ କରି କାଟିକି ରଖିଛି। କଞ୍ଚା ଲଙ୍କା ଦୁଇଟା ନେଇଛି, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଆଉ ଏଠି ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, କିଛି cornflour, chilli sauce, tomato sauce, soya sauce, ଆଉ କିଛି ଭିନେଗାର, ଆଉ କିଛି ଗୋଟା ମସଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ଜାଗାରେ ମୁଁ ସ୍ୱାଦ ଅନୁସାରେ ଚାରିଟା ଅଣ୍ଡାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଉଛି। ଫାଷ୍ଟ ଅଣ୍ଡାଟାକୁ ଆମେ ଘାଣ୍ଟି ଦେବା। ଲୁଣ ହଳଦୀ ପକାଇକି ଅଣ୍ଡା ଭାଙ୍ଗିକି ତା ଦେହରେ ମିଶାଇଦେବା। ଅଣ୍ଡାକୁ ଏଠି ମୁଁ ଲୁଣ ହଳଦୀ ସାଥିରେ ଭଲକି ଫେଣ୍ଟିକି ମିଶାଇ ଦେଉଛି। ଏଥିରେ ଆଉ କିଛି ପକାଇବେନି, ଖାଲି ଲୁଣ ହଳଦୀ ପକାଇଛି ମୁଁ। ଆପଣ ଚାହିଁଲେ ଏଠି ପିଆଜ କି ଲଙ୍କା ଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଏଠି ଖାଲି ଲୁଣ ହଳଦୀରେ କରିଛି। ଖାଲି ଲୁଣ ହଳଦୀରେ ବି ଭଲ ସ୍ପଞ୍ଜି ଆଉ ଟେଷ୍ଟି ଲାଗିବ। ସେପଟେ ମୁଁ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଏଠି ଗୋଟେ ଜାଗାରେ ଟିକେ ସୋରିଷ ତେଲ, ଆପଣ ଯେକୌଣସି ତେଲ ନେଇପାରିବେ, ମୁଁ ସୋରିଷ ତେଲ ଦେଇଛି। ଦେଇକି ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ଏବେ ମୁଁ ୟା ଉପରେ ଏ ପ୍ଲେଟ୍ଟା ବସାଇ ଦେଉଛି। ତାପରେ ଯେଉଁ ଅଣ୍ଡା ଆମେ ଗୋଳେଇକି ରଖିଥିଲେ ତାକୁ ମୁଁ ତା ଦେହରେ ଦେଇଦେଉଛି। ଦେଇକି ଆକୁ ଆମେ କିଛି ସମୟ କଭର୍ କରିକି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ୟାକୁ ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଆକୁ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଦେଖନ୍ତୁ, ପୁରାପୁରି ପନିର ଭଳି ହେଇଛି। ଦେଖନ୍ତୁ, ଏପଟେ ମୁଁ ଗୋଟେ କରେଇ ବସେଇ ଦେଇଛି। ଏଠି ଦେଖନ୍ତୁ, ୟା ଉପରେ ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ଅଳ୍ପ ପକାଇବେ, ବେଶୀ ପକାଇବେନି। ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ଏପଟେ କରେଇ ମଧ୍ୟ ଗରମ ହେବାକୁ ଛାଡ଼ି ଦେଇଛି। କରେଇ ଭଲ ଭାବରେ ଗରମ ହେଇଗଲାଣି। ଏଠି ମୁଁ ଏବେ ତେଲ ଦେଇଦେଉଛି। ତେଲକୁ ମଧ୍ୟ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଟିକେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। କରେଇ ଭଲ ଭାବରେ ଗରମ ହେଲା ପରେ ତେଲ ପକାଇବେ। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ସେ ଯେଉଁ ଅଣ୍ଡାରେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିବେ ତାକୁ ପକାଇବେ, ନହେଲେ ଲାଗିଯିବ, ସବୁ ଛିଡ଼ିଯିବ, ଭଲ ଦେଖାଯିବନି। ଖାଇବା ପାଇଁ ଭଲ ଲାଗିଲେ ମଧ୍ୟ ଆଖିକୁ ଭଲ ଦେଖାଯିବନି। ଯେତେ କରେଇଟା ତାତିବ ଆଉ ତେଲ ଯେତେ ତାତିବ, ସେଇ ହିସାବରେ ଆପଣ ଯାହା ପକାଇବେ, ମାଛ ହେଉ ଅଣ୍ଡା ହେଉ ଯାହା ବି ପକାଇବେ, ସେ ଭଲ ଭାବରେ ଉଠିବ ଆଉ କରେଇରେ ଲାଗିବନି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଗୋଳେଇକି ରଖିଦେଇଛି, କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ଛାଡ଼ି ଦେଇଛି। ଏବେ ଏଠି ତେଲ ଗରମ ହେଇଗଲାଣି। ଏଠି ଗୋଟେ ଗୋଟେ ଦେଇଦେଉଛି। ଆପଣ ଚାହିଁଲେ ଛାଣି ପାରିବେ। ମୁଁ ଏଠି ପନିର ଭଳିଆ ପୁରା ଭାଜି ଦେଉଛି ଅଳ୍ପ ଟିକେ ଟିକେ ଖାଲି। ଏ ତ ଅଲରେଡ଼ି ଷ୍ଟିମ୍ ହେଇଛି, ଆକୁ ସେମିତି ବି କରିହେବ, କିନ୍ତୁ ଭାଜିଦେଲେ ଆଉ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଆଉ ଟିକେ ଭାଜି ଦେଉଛି। ପକାଇଦେଲେ ଏମିତି ସବୁ। ଏବେ ଆମେ ଗୋଟେ ଗୋଟେ ଲେଉଟେଇ ଦେବା, ବେଶୀ ସମୟ ଭାଜିବାନି ଆକୁ। ଏବେ ଆକୁ ମୁଁ ଲେଉଟେଇ ଦେଇ ଭାଜି ଦେଉଛି ଭଲ ଭାବରେ। ଦୁଇ ସାଇଡ଼୍ ଯାକ ଟିକେ ହାଲକା ହାଲକା ଭାଜି ଦେଉଛି। ମୁଁ ଏଠି ଫୁଡ଼୍ କଲର୍ ଦେଇନି, ଆପଣ ଚାହିଁଲେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଇଏ ଏବେ ହେଇଗଲା। ଆକୁ ଏବେ ଆମେ ବାହାର କରିଦେବା। ଭଲ କରିକି ସବୁ ସାଇଡ଼୍ରେ ଟିକେ ଟିକେ ହାଲକା ହାଲକା ଭାଜିଦେବେ। ଦେଖନ୍ତୁ, ଭାଜିଦେଲା ପରେ ୟା ସାଇଜ୍ ଡବଲ୍ ହେଇଯାଉଛି। ଆପଣ ସେଇ ହିସାବରେ ଦେଖିକି କାଟିବେ। ଏମିତି ଭାବରେ ଆମେ ସବୁତକ ଭାଜିଦେବା। ଦେଖନ୍ତୁ, ଇଏ ହେଇଗଲା। ମୁଁ ଆକୁ ଏବେ ବାହାର କରିଦେଉଛି।
ସେମ୍ ପ୍ରୋସେସ୍ରେ ସବୁତକ ଭାଜିଦେବା। ଦେଖନ୍ତୁ, ଏଠି ଅଣ୍ଡା ସବୁ ଭାଜି ହେଇଗଲା। ମୁଁ ସେଥିରେ ଆଉ ଅଳ୍ପ ଟିକେ ତେଲ ପକାଇ ଦେଉଛି। ସେଥିରେ ଫାଷ୍ଟ ମୁଁ ଏଠି ଗୋଟା ଗରମ ମସଲା ପକାଇ ଦେଉଛି। ଯେଉଁ ଗୋଟା ମସଲା ଯାହା ରଖିଛି, ତାକୁ ସବୁ ପକାଇ ଦେଉଛି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ 2 ସେକେଣ୍ଡ ପାଇଁ ଭାଜିଦେବା, 2ରୁ 3 ସେକେଣ୍ଡ। ଏବେ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଏବେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି। ଆପଣ ଚାହିଁଲେ ଚପ୍ କରିକି ଦେଇପାରିବେ, ମୁଁ ଏଠି ଛେଚା ଦେଇଛି। ଆପଣ ଚାହିଁଲେ ଅଦା ରସୁଣ ଛୋଟ ଛୋଟ କରିକି ଚପ୍ କରିକି ମଧ୍ୟ ଦେଇପାରିବେ। ତାକୁ ଟିକେ ସମୟ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ମଧ୍ୟ କିଛି ସମୟ ଭାଜିବା। ଏବେ ମୁଁ ଟମାଟୋ ପକାଇ ଦେଉଛି, ତାକୁ ମଧ୍ୟ କିଛି ସମୟ ଭାଜିବା। ଦେଖନ୍ତୁ, ଇଏ ଏଠି ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ଗୁଣ୍ଡ ମସଲା ରଖିଛି, ତାକୁ ସବୁତକ ପକାଇ ଦେଉଛି। ଗୁଣ୍ଡ ମସଲା ସବୁତକ ପକାଇକି ତାକୁ ମଧ୍ୟ ଟିକେ ସମୟ ମିଶାଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ଏବେ ଆମେ ସସ୍ ପକାଇଦେବା। ଏବେ ମୁଁ ସବୁ ଯେଉଁ ସସ୍ ରଖିଥିଲି, ତାକୁ ପକାଇ ଦେଉଛି। ସସ୍ ପକାଇ ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ଏବେ ମୁଁ ଅଣ୍ଡା ପକାଇ ଦେଉଛି। ଅଣ୍ଡାକୁ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ଆକୁ ମଧ୍ୟ ଟିକେ ସମୟ ଗୋଳେଇ ଦେଉଛି। ଭଲ ଭାବରେ ଆକୁ ଗୋଳେଇ ଦେବା। ଏମିତିରେ ବି ଦେଖନ୍ତୁ, ସସ୍ ଯେଉଁ ପଡ଼ିଛି, କଲର୍ କେତେ ସୁନ୍ଦର ହେଲାଣି। ଆପଣ ଫୁଡ଼୍ କଲର୍ ପକାଇବା କିଛି ଆବଶ୍ୟକ ନାହିଁ। ଅଟୋମେଟିକାଲି ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ପଳେଇ ଆସିଲାଣି। ଆକୁ ଟିକେ ସମୟ ଆମେ ୟା ଦେହରେ କଷେଇଦେବା। ଏବେ ଏଠି ମୁଁ ଯେଉଁ ମଇଦା, ସରି, କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଥିଲି, କର୍ଣ୍ଣଫ୍ଲୋର୍ ପାଣି ଗୋଳା ତାକୁ ପକାଇ ଦେଇଛି। ସାଙ୍ଗେ ସାଙ୍ଗେ ତାକୁ ଚଷି ମାରିବେ, ନହେଲେ ଲାଗିଯିବ। ହାଫ୍ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ମୁଁ ୟା ଉପରେ ଟିକେ ଗରମ ମସଲା ପକାଇ ଦେଇଛି। ଗରମ ମସଲା ଟିକେ ପକାଇ ଗ୍ୟାସ୍ ବନ୍ଦ କରିଦେବା। ଏମିତି ଥରେ ଏଗ୍ ଚିଲି ନିଶ୍ଚିତ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା। ଆକୁ ଆପଣ ରୁଟି ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଇଏ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଏଗ୍ ଚିଲି ପ୍ରସ୍ତୁତ ହେଇଗଲା ଆମର। ଆକୁ ଆପଣ ରୁଟି ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଏ ରେସିପିଟିକୁ ନିଶ୍ଚିତ ଥରେ ପ୍ରସ୍ତୁତ କରିବେ। ଖାଇଲା ପରେ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।